ପ୍ରେମ ସମ୍ପର୍କକୁ ନେଇ ଜଣେ ନାବାଳିକାକୁ ବୀଭତ୍ସ ଭାବରେ ହତ୍ୟା କରାଯାଇଛି। ହତ୍ୟା କରିବା ପରେ ଉଭୟ ଅଭିଯୁକ୍ତ ଜିଲ୍ଲା ବାହାରକୁ ଫେରାର ହୋଇଯାଇଥିଲେ। ସେମାନେ ଫେରାର ମାରୁଥିବାର ଖବର ପାଇ ବଲାଙ୍ଗୀର ପୋଲିସ ଫୋନ୍ ଟ୍ରାକିଂ କରି ଜଣକକୁ ସମ୍ବଲପୁରରୁ ଏବଂ ଅନ୍ୟ ଜଣକୁ ବିଜୟନଗରମରୁ ଉଠାଇ ଆଣିଥିଲା। ବଲାଙ୍ଗୀର ସହର ନିଖିଳ ନଗର ନାବାଳିକା ଶେଷାଦ୍ରୀ ନାଗ ହତ୍ୟା ମାମଲାରେ ବଲାଙ୍ଗୀର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତ ମିଲନ ରଣା ଓ ଜିତୁ ରଣାକୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଉଭୟ ଅଭିଯୁକ୍ତ ସମ୍ପର୍କୀୟ ଭାଇ ଅଟନ୍ତି। ସେମାନେ ଲୋଇସିଙ୍ଗା ଥାନା ରୋତର ହୋଇଥିବା ବେଳେ ବଲାଙ୍ଗୀର ସହରରେ ରହି ଆସୁଥିଲେ। ଏହାରି ଭିତରେ କେବେଠୁ ନାବାଳିକାଙ୍କ ସହ ଅଭିଯୁକ୍ତ ମିଲନର ପ୍ରେମ ସମ୍ପର୍କ ଥିଲା। ଅଭିଯୁକ୍ତ ମିଲନ ଦୀର୍ଘ ଦିନରୁ ଫୋନ୍ରେ ଶେଷାଦ୍ରୀଙ୍କ ସହ କଥା ହେଉଥିଲା। ଏପରିକି ହତ୍ୟାକାଣ୍ଡ ପୂର୍ବରୁ ମଧ୍ୟ ଶେଷାଦ୍ରୀ ପାଖକୁ ମିଲନର ଫୋନ୍ ଆସିଥିଲା। ଏ ସମ୍ପର୍କରେ ଟାଉନ ପୋଲିସ ଶେଷାଦ୍ରୀ ହତ୍ୟା ମାମଲାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି।
ସେ ଯେଉଁ କଟୁରୀରେ ସେ ହତ୍ୟା କରିଥିଲା, ସେଇ କଟୁରୀଟା ଆମର ରିକଭରି ହେଇଛି ଏବଂ ଯେଉଁ ମୋଟରସାଇକେଲ ଆସିଥିଲେ, ସେ ମୋଟରସାଇକେଲ ମଧ୍ୟ ସିଜ୍ ହେଇଛି ଏବଂ ଯେଉଁ ଡିସିଜ୍ଡ ମୋବାଇଲ ଯେଉଁଟା ଆମର ଅଛି, ଯେଉଁଥିରୁ ଆମେ ଡାଟା ପାଇଥିଲୁ, ସେଇ ଡାଟାଟା, ସେଇ ମୋବାଇଲଟା ବି ସିଜ୍ ହେଇଛି ଏବଂ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି ଦୁଇ ଜଣକ, ମିଲନ ରଣା, ଜିତୁ ରଣା, ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ଆଉ ଇଏ ଫରୱାର୍ଡ଼ ହେବେ ଏବଂ ଆଉ ଜଣେ ଯେଉଁଟା ଅଛି, ଆମର ଟିମ୍ ଅଛନ୍ତି ବାହାରେ।
ସେ
ଥାର୍ଡ କଥାଟି କ'ଣ ସାର୍? ଘରେ ଯୋଉ ନୂଆ ଟେଡି ଥିଲା, ସେ ଟେଡି କଥାଟି କ'ଣ?
ଟେଡିଟା ସେ ବାର୍ଥଡେରେ ଟେଡିଟା ଦେଇଥିଲା ଏବଂ ସେଟା ଫେରାଇବା ପାଇଁ, ସେ ଫେରାଇ ଦେବା ପାଇଁ କହିଲା ପରେ ସେ ମନା କରିଥିଲା। ସେଇଥିପାଇଁ ତାକୁ
ଆଜି ପୂର୍ବାହ୍ନରେ ବଲାଙ୍ଗୀର ଟାଉନ ଥାନାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଘଟଣା ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି ଏସ୍ଡିପିଓ ତୁଫାନ ବାଗ ଓ ଟାଉନ ଥାନା ଆଇଆଇସି ବିଶ୍ୱଜିତ ମନବୋଧ। ହତ୍ୟା ଘଟଣାରେ ବ୍ୟବହୃତ କଟୁରୀ ଓ ମୋବାଇଲ ଫୋନକୁ ମଧ୍ୟ ଜବତ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ।
ସ୍ପେଶାଲ ଟିମ୍ ଫର୍ମେସନ୍ କରିକି ସେ କେସ୍କୁ ଆମେ ଡିଟେକ୍ଟ କରିଛୁ ଏବଂ ସେଥିରେ ଦୁଇ ଜଣ ଆକ୍ୟୁଜ୍କୁ ଆମେ ଆରେଷ୍ଟ କରିଛୁ। ତ ସେଥିରେ ଯେଉଁ ଇଏଟା ହେଇଥିଲା, ସେଥିରେ ଯେଉଁ ଏକ୍ୟୁଜ୍ ଅଛି ମିଲନ ରଣା ଆଉ ଜିତୁ ରଣା, ଟୋଟାଲ ଏମାନେ ତିନି ଜଣ ଆସିଥିଲେ। ରୋତ ହେଉଛି ତାଙ୍କର ଘର। ମିଲନ ରଣା ସହିତ ଯେଉଁ ଡିସିଜ୍ଡର 4 ବର୍ଷ ତଳୁ ଗୋଟେ ସାଲେଭଟା ପାଖରେ ଯେଉଁ ବ୍ୟାରେଜ ପାଖରେ ତାଙ୍କର ଗୋଟେ ସମ୍ପର୍କୀୟ ଅଛନ୍ତି ଏବଂ ସେଇଠି ତାଙ୍କର ଚିହ୍ନା ପରିଚିତ ହେଇଥିଲା ଏବଂ ସେଇଦିନଠୁ ତାଙ୍କର କଥାବାର୍ତ୍ତା ହେଉଥିଲେ। କିନ୍ତୁ ଏ ଯେଉଁ ଡିସିଜ୍ଡ ଯେ ଶେଷାଦ୍ରୀ ନାଗ, ସେ କିନ୍ତୁ ପରେ ଚାହୁଁନଥିଲେ ତାଙ୍କ ସହିତ କିଛି ରିଲେସନ୍ ରଖିବା ପାଇଁ। ସେଇଥିପାଇଁ ଏ ଗୋଟେ ପରଦିନ ତିରୁପୁର ଯିବା ପାଇଁ ଏମାନେ ଆଗରୁ ରେଡ଼ି ହେଇଥିଲା କି ମିଲନ ରଣା ଆଉ ଜିତୁ ରଣା, ଏମାନେ ଯେଉଁ ଆଉ ଜଣେ ଅଛି ଏକ୍ୟୁଜ୍, ତ ସେମାନେ ବାହାରିଥିଲେ, ଗୋଟେ ମୋଟରସାଇକେଲରେ ଆସିଥିଲେ ରୋତରୁ। ରୋତରୁ ଆସିଲା ପରେ ସେଣ୍ଟ୍ରାଲ ସ୍କୁଲ ପାଖରେ ଜଣେ ରହିଗଲା, ଆଉ ଜଣେ ଘର ବାହାରେ ଥିଲା ଏବଂ ଏ ଯେଉଁ ମେନ୍ ଏକ୍ୟୁଜ୍ ଯିଏ ଅଛି ମିଲନ ରଣା, ଯାହା ସହିତ ସମ୍ପର୍କ ଅଛି, ସିଏ ସେ ଘର ଭିତରକୁ ଯାଇଥିଲା। ଘର ଭିତରେ ଗଲା ପରେ ତାଙ୍କ ସହିତ ଯୁକ୍ତିତର୍କ ହେଲା ପରେ ତାକୁ ଆଗେ ପିଟିଦେଲା ମୁଣ୍ଡରେ, ପଡ଼ିଗଲା ପରେ ସେ ଫେରି ଆସୁ ଅନକନସିୟସ୍ ହେଇଗଲା ସେ। ତାପରେ ସେ ଫେରି ଆସିଲା ସମୟରେ ପୁଣି ତ ଦେଖିଲା ଯେ ଗୋଟେ ଯେଉଁ କଟୁରୀଟା ଅଛି, ସେଇଟା କଟୁରୀଟା ଘର ବାହାର ପଡ଼ିଥିଲା, ମାନେ ଘର ଇଏରେ ଥିଲା, ସେଇଟା ନେଇକି ତାକୁ ହତ୍ୟା କରିଛି। ଏବଂ ସେ ଯେଉଁ ତାର କଣ୍ଟାକ୍ଟ ଯେଉଁ କରୁଥିଲା ମିଲନ ରଣା, ସବୁ ହ୍ୱାଟ୍ସଅପ୍ ମେସେଜ କରୁଥିଲା। ହ୍ୱାଟ୍ସଅପ୍ ମେସେଜ କରିକି ସେ ଆସିଥିଲା ସେଦିନ। ଆଉ ସେ ଯେଉଁ ହ୍ୱାଟ୍ସଅପ୍ ମେସେଜ କରିଥିଲା, ସେଗୁଡ଼ାକ ଯେଉଁଗୁଡ଼ାକ ତାର କଣ୍ଟେଣ୍ଟ ଗୁଡ଼ାକ ଥିଲା, ସେଗୁଡ଼ାକ ଡିଲିଟ୍ କରିଦେଇଥିଲା ସେ ତା ସାଇଟ୍ରୁ। ତ ଆମକୁ ଯେଉଁ ମୋବାଇଲଟା ମିଳିଥିଲା, ସେଥିରେ ମୋବାଇଲଟା ମିଳିଲା ପରେ ତାର ଯେଉଁ ଡାଟା ଆମେ ରିଟ୍ରିଭ୍ କରିଥିଲେ ଆମ ସାଇବର ସେଲ୍ର ଯେଉଁ ଅଛନ୍ତି, ସାଇବର ସେଲ୍ ଟିମ୍ ଏବଂ ଏସ୍ପି। ତାପରେ ସେଇଠୁ ଇଏ ହେଲା ପରେ ଆମର ଯେତେବେଳେ ଜଣାପଡ଼ିଲା ଯେ ସେମାନେ କ୍ରାଇମ୍ କଲା ପରେ ସେମାନେ ଟ୍ରେନରେ ଯାଉଛନ୍ତି, ତିରୁପୁର ପଳେଇ ଯାଉଛନ୍ତି। ତାପରେ ଏସ୍ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ ଇଏରେ ଆମର ସ୍ପେଶାଲ ଟିମ୍ ସବୁ ଫର୍ମେସନ୍ ହେଇଥିଲା ଏବଂ ଆମର ଟିମ୍ ଚେଜ୍ କରିଥିଲେ, ଗୋଟେ ଟିମ୍ ଚେଜ୍ କରିଥିଲେ ଏବଂ ଆଗରେ ଯେଉଁ ଯେହେତୁ ଟ୍ରେନ୍ଟା ଆଗକୁ ପଳେଇଥିଲା, ଆମ ରାୟଗଡ଼ା ପୋଲିସକୁ ଆମ ଏସ୍ପି ବଲାଙ୍ଗୀର ସାହେବ ତାଙ୍କୁ କଣ୍ଟାକ୍ଟ କରିଥିଲେ ଏବଂ ଏସ୍ପି ରାୟଗଡ଼ାଙ୍କ ସହିତ କଣ୍ଟାକ୍ଟ କରିଥିଲେ। ସେଇଠି ତାଙ୍କର ଟିମ୍, ଗୋଟେ ଟିମ୍ ଟୋଟାଲ ଆମର ଟ୍ରେନରେ ତାକୁ ଖୋଜିବା ଆରମ୍ଭ କରିଥିଲେ ଏବଂ ଆମର ଯେଉଁ ଅଛି ବଲାଙ୍ଗୀର RPF, ସେମାନେ ବି ସାହାଯ୍ୟ କରିଥିଲେ ଏବଂ ତାକୁ ଧରା ହେଇଥିଲା ବିଜୟୱାଡ଼ା, ବିଜୟନଗର। ତାପରେ ସେଥିରେ ସେ ଯେଉଁ ଅଛି ଏ ଯେଉଁ ଟେଡି ଯେଉଁ, ତାପରେ ଆମର ଯେଉଁ ସାଇବର ସେଲ୍, ଏଥିରେ ଯେଉଁ ଟିମ୍ ଫର୍ମେସନ୍ ହେଇଥିଲା, ସେଥିରେ ଆମର ସାଇବର ସେଲ୍, ଆମର IIC town, IIC ସଦର ଆଉ ଅଦର ଅଫିସର ମାନେ ଯେଉଁମାନେ ଅଛନ୍ତି, ଏମିତି ଗୋଟେ ଇଏ ହେଇଥିଲା। ଏବଂ ସେଥିରୁ ଆମେ ଦୁଇ ଜଣଙ୍କୁ ବର୍ତ୍ତମାନ ଧରା ହେଇଛି। ସେଥିରୁ ଜଣକୁ ଧରା ହେଇଥିଲା ବିଜୟୱାଡ଼ାରେ, ଆଉ ଜଣକୁ ଆମର ସମ୍ବଲପୁରରୁ ଧରା ହେଇଥିଲା, ଯେଉଁ ଜିତୁ ରଣା ଯେଉଁ ଅଛି ଏବଂ ଆଉ ଜଣେ ଫେରାର ଅଛି। ଏବଂ ସେଇ ଯେଉଁ ଥାର୍ଡ ଏକ୍ୟୁଜଟା ଅଛି, ତାକୁ ବି ଆରେଷ୍ଟ କରିବା ପାଇଁ ଗୋଟେ ଟିମ୍ ଆମର ବର୍ତ୍ତମାନ ଷ୍ଟେଟ୍ ବାହାରେ ବି ଅଛି ଏବଂ ନିଶ୍ଚିତ ଭାବରେ ତାକୁ ଧରାଯିବ। ସେଇଥିରେ ଗଲା ପରେ, ତାକୁ ଏକ୍ୟୁଜକୁ ଧରିଲା ପରେ ମିଲନ ରଣାକୁ ଗତକାଲି ଆମର ସେ ଯେଉଁ କଟୁରୀରେ ସେ ହତ୍ୟା କରିଥିଲା, ସେଇ କଟୁରୀଟା ଆମର ରିକଭରି ହେଇଛି ଏବଂ ଯେଉଁ ମୋଟରସାଇକେଲରେ ଆସିଥିଲେ, ସେ ମୋଟରସାଇକେଲ ମଧ୍ୟ ସିଜ୍ ହେଇଛି ଏବଂ ଯେଉଁ ଡିସିଜ୍ଡ ମୋବାଇଲ ଯେଉଁଟା ଆମର ଅଛି, ଯେଉଁଥିରୁ ଆମେ ଡାଟା ପାଇଥିଲୁ, ସେଇ ଡାଟାଟା, ସେଇ ମୋବାଇଲଟା ବି ସିଜ୍ ହେଇଛି। ଏବଂ ଏକ୍ୟୁଜ୍ ଆରେଷ୍ଟ ହେଇଛନ୍ତି ଦୁଇ ଜଣକ, ମିଲନ ରଣା, ଜିତୁ ରଣା, ଦୁଇ ଜଣ ଆରେଷ୍ଟ ହେଇଛନ୍ତି ଆଉ ଇଏ ଫରୱାର୍ଡ଼ ହେବେ ଏବଂ ଆଉ ଜଣେ ଯେଉଁଟା ଅଛି, ଆମର ଟିମ୍ ଅଛନ୍ତି ବାହାରେ।
କିଏ ଟଚ୍ ନାଇଁ କରୁ ସେଇଟା ଯେ।